7 ଫେବୃଆରୀ 2023, ଏହି ତାରିଖଟି ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ଜୀବନ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ଏ ଦୁଇ କପଲ ବିବାହ କରି ନିଜ ସମ୍ପର୍କକୁ ଦେଇଛନ୍ତି ଆଉ ଏକ ନୂଆ ପରିଚୟ। ବଲିଉଡରେ ଏମାନେ ହେଉଛନ୍ତି ଆଡୋରେବଲ କପଲ। ଏଥିପାଇଁ ଏ କପଲ ଯେତେବେଳେ ୱେଡିଂ ଫଟୋ ସେୟାର କରିଥିଲେ, ସୋସିଆଲ ମିଡିଆରେ ଯେମିତି ପର୍ବର ମାହୋଲ ବନିଯାଇଥିଲା। ବିବାହ ପରେ ଫ୍ୟାନ୍ସ ଏମାନଙ୍କର ଝଲକ ଦେଖିବା ପାଇଁ ଯେମିତି ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏବେ ସେଇ ମୁହୂର୍ତ୍ତ ଆସିଯାଇଛି। ବିବାହ ପରେ ଏକାଠି ନଜର ଆସିଛନ୍ତି କିଆରା ଏବଂ ସିଦ୍ଧାର୍ଥ। ହାତରୁ ଦୁଇ ହାତ ହେବା ପରେ କିଆରା ଆଡଭାନୀ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହିତ ଦିଲ୍ଲୀରେ ପହଞ୍ଚିଛନ୍ତି। ଏୟାରପୋର୍ଟରେ ସିଦ୍ଧାର୍ଥ କିଆରାଙ୍କର ହାତ ଧରି ଯାଉଥିବା ଦେଖାଯାଇଛି। ହାତରେ ଗୋଲାପୀ ଚୁଡ଼ି, ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁରରେ କୌଣସି ପରୀଠାରୁ କମ୍ ଲାଗୁନଥିଲେ କିଆରା। ହେଲେ ଅନ୍ୟପଟେ ତାଙ୍କ ଲୁକ୍ ଫ୍ୟାନ୍ସକୁ ସରପ୍ରାଇଜ ମଧ୍ୟ କରିଛି। କାରଣ ସାଲୱାର ସୁଟ୍ କିମ୍ବା ଶାଢ଼ୀ ଜାଗାରେ ବିବାହ ପରେ କିଆରା ବ୍ଲାକ୍ ପାଇଜାମା ଏବଂ ଟପ୍ରେ ନଜର ଆସିଛନ୍ତି। ସିଦ୍ଧାର୍ଥ ମଲହୋତ୍ରାଙ୍କର ଦୁଲ୍ହନ ବନିବା ପରେ ଚେହେରାରେ ଗ୍ଲୋ ଆଉ ଖୁସି ଯେମିତି ଝଲସି ଉଠୁଥିଲା କିଆରାଙ୍କର। ସମାନ ଢଙ୍ଗରେ ସିଦ୍ଧାର୍ଥ ମଧ୍ୟ ଚିରଦିନ ପାଇଁ ନିଜ ପ୍ରେମକୁ ପାଇ ବେଶ୍ ଖୁସି ଅଛନ୍ତି। ଜୈସଲମେର ସୂର୍ଯ୍ୟଗଡ଼ରେ ରୟାଲ ୱେଡିଂ ସରିବା ପରେ ସିଦ୍ଧାର୍ଥ ଏବଂ କିଆରା ଆଡଭାନୀ ଦିଲ୍ଲୀରେ ଗ୍ରାଣ୍ଡ ରିସେପସନ ପାର୍ଟି କରିବେ। କାରଣ ସିଦ୍ଧାର୍ଥଙ୍କର ବାପା ମା ଦିଲ୍ଲୀରେ ରୁହନ୍ତି। ଏଥିପାଇଁ ପ୍ରଥମ ରିସେପସନ ଫେବୃଆରୀ 9 ଅର୍ଥାତ୍ ଆଜି ରଖାଯାଇଛି। ଦିଲ୍ଲୀ ପରେ କପଲ ବଲିଉଡ ଷ୍ଟାର, ଫ୍ରେଣ୍ଡସ୍ ଏବଂ ମିଡିଆ ପାଇଁ ମୁମ୍ବାଇରେ 12 ଫେବୃଆରୀରେ ମଧ୍ୟ ଆଉ ଏକ ରିସେପସନ ପାର୍ଟି ରଖିଛନ୍ତି। ତେବେ ସିଦ୍ଧାର୍ଥ ଆଉ କିଆରାଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା 2021 ମସିହାରୁ। ଦୁହିଁଙ୍କ ଯୋଡ଼ିକୁ ଶେରଶାହ ମୁଭିରେ ବହୁତ ପସନ୍ଦ କରିଥିଲେ ଦର୍ଶକେ। ପରେ ପରେ ଏମାନଙ୍କର ଆଫେୟାର୍ସ ଚାଲିଥିବା ଜଣାପଡ଼ିଥିଲା। ଅବଶ୍ୟ ଏହି କପଲ କେବେ ବି ଅଫିସିଆଲି ନିଜ ସମ୍ପର୍କ ବିଷୟରେ ମୁହଁ ଖୋଲିନଥିଲେ। ହେଲେ ଏବେ ବିବାହ କରି ସମସ୍ତଙ୍କୁ ଏମାନେ ସରପ୍ରାଇଜ କରିଛନ୍ତି। ଏଥିସହିତ ବଲିଉଡର ନୂଆ ଯୋଡ଼ି ସମସ୍ତଙ୍କୁ କପଲ ଗୋଲ୍ସ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।